ହଠାତ୍ ଗାଁ ଦାଣ୍ଡରେ ଡଙ୍କ ମୋଡ଼ି ତଳେ ପଡ଼ିଯାଉଛନ୍ତି ଗୋଟେ ପରେ ଗୋଟେ ଛେଳି, ଆଉ କିଛି ମିନିଟ୍ ଭିତରେ ଚାଲି ଯାଉଛି ସେମାନଙ୍କର ଜୀବନ। ହଠାତ୍ ଗାଁ ଭିତରେ ଏମିତି କଣ ପଡ଼ିଲା, ଯାହା ପାଇଁ ଚାଲି ଯାଉଛି ଏବେ ଜଣଙ୍କ ପରେ ଜଣଙ୍କ ଜୀବନ? ଏହି ଦେଖୁନାହାନ୍ତି କେମିତି ଗାଁ ଦାଣ୍ଡରେ ଗଦା ହୋଇଛନ୍ତି ଶହ ଶହ ଲୋକେ, ଆଉ ଗାଁ ଦାଣ୍ଡରେ ଠିଆ ହୋଇଛି ଏବେ ଆମ୍ବୁଲାନ୍ସ, ଯାହାକୁ ଦେଖି ଗାଁ ଲୋକେ ବି ହେଲେଣି ଆବାକାବା। ସକାଳୁ ସକାଳୁ ଗାଁରେ ହଠାତ୍ ଏମିତି କଣ ହେଲା, ଜୀବ ସହ ମହିଳା ବି ହେଉଛନ୍ତି ଛଟପଟ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଗାଁ ଲୋକ ବି ହୋଇଗଲେଣି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗାଁ ଦାଣ୍ଡରେ ପଡ଼ିଛି ଗୋଟେ ପରେ ଗୋଟେ ଛେଳିର ମୃତଦେହ। ସକାଳୁ ସକାଳୁ ଏମିତି କଣ ହେଲା, ଯେଉଁଥିରେ ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ୬ ଛେଳିଙ୍କର ଚାଲିଯାଇଛି ଜୀବନ। ଦର୍ଶକ ବନ୍ଧୁ, ରାଜ୍ୟରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା, ଆଉ ବର୍ଷାର ପ୍ରକୋପରେ ହୋଇଥିଲା ସକାଳୁ ସକାଳୁ ବଜ୍ରପାତ। ଆଉ ଏହି ବଜ୍ରପାତରେ ୬ଟି ଛେଳି ମରିଯିବା ସହ ଜଣେ ମହିଳା ବି ଗୁରୁତର ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାମଳିମ ଗାଁରେ। ତେବେ ଗୁରୁତର ମହିଳା ଜଣକ ହେଉଛନ୍ତି ହୀନ ଲେଙ୍କା। ବର୍ତ୍ତମାନ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ଘର ଭିତରେ ଥିବା ସମସ୍ତ ବିଦ୍ୟୁତ ସରଞ୍ଜାମକୁ ପୋଡ଼ି ପକାଇଛି। ଆଜି ଭୋରୁ ଭୋରୁ ବେଗୁନିଆ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରି ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯେଉଁଥିରେ ୬ଟି ଛେଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ବୃଦ୍ଧା ମଧ୍ୟ ଆହତ ହୋଇଛନ୍ତି। ତେବେ ଅଦିନିଆ ବର୍ଷାର ଘଡ଼ଘଡ଼ି କେତେ ଯେ ଭୟଙ୍କର ହୋଇଥିଲା, ତାର ଦୃଶ୍ୟ ଆପଣମାନେ ଏଥିରୁ ଜାଣିପାରୁଥିବେ। ଖୋର୍ଦ୍ଧା ବେଗୁନିଆରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।